ଭାଇ, ଫଣ୍ଡା ସିମ୍ପଲ। ଯୋଉ ଜାଗାରେ ମୋର ଇଜ୍ଜତ ନାହିଁ, ସେ ଜାଗାକୁ ମୁଁ ଯାଏନି। ଆଉ ଯୋଉମାନେ ମତେ ଇଜ୍ଜତ ଦିଅନ୍ତିନି, ତାଙ୍କ ଫେସ୍ ଦେଖିବା ତ ଦୂରର କଥା, ଥୁକିବାକୁ ବି ମୋ ହୃଦୟ କୁହେନି।
40 40 8ରେ 0 ଛୋଟ।
ଚରିତ୍ର ଯଦି ପବିତ୍ର ଅଛି, ତାହେଲେ ସମାଜ ସ୍କ୍ରିନ୍ ସଟ୍ର ହଉ ନହେଲେ ସ୍କ୍ରିନ୍ ରେକର୍ଡିଂର, କିଛି ଫରକ ପଡ଼ିବନି।
ଖେଳ ତ ତୁ ବହୁତ ଭଲସେ ଖେଳିଲୁ, କିନ୍ତୁ ଖେଳିଲୁ ଭୁଲ ଲୋକ ସହ।
ମତେ ସବୁ କିଛି ଭାବିଦବ, ବଟ୍ ସରଳ ଜମା ବି ନୁହେଁ।
ଆଜିକାଲି କିଛି ଲୋକଙ୍କର ମୁହଁରେ କହିବାର ଦମ ନାହିଁ, ସେଥିପାଇଁ 30 ସେକେଣ୍ଡର ଷ୍ଟାଟସ୍ ଲଗାଉଛନ୍ତି। ଭାଇ, କୁକୁର ପଛରେ ହିଁ ଭୁକନ୍ତି, କେବେ ସାମ୍ନାରେ ଭୁକନ୍ତିନି। So I like it.
ଏବେ ଖରାପ ଟାଇମ ଚାଲିଛି ବୋଲି ସମସ୍ତେ ନିଜ ନିଜର ଅକାତ ଦେଖାଉଛନ୍ତି। ରାଣ ଖାଉଛି। ମୋ ଟାଇମ ଯେତେବେଳେ ଆସିବ ନା, ଗୋଟି ଗୋଟି କରି ଶଳାଙ୍କୁ ସମସ୍ତଙ୍କୁ କନ୍ଦେଇବି।
ଭଲ ପାଇବାରେ ତମେ ଯେତେ ବି ଲୟାଲ, ଯିଏ ଧୋକାରେ ଜନ୍ମ ହେଇଛି ସେ ଥୋଡି ନା ଧୋକା ଦବା ଛାଡିବ। ସତ କହିଲି ନା?
ମୋ ଘରର ସିଚୁଏସନ ପାଇଁ ଆଜି ମୁଁ ଚୁପ୍ ଅଛି, ନହେଲେ ଇତିହାସ ମୁଁ ବି ଲେଖି ପାରିଥାନ୍ତି। ଖାଲି ମୋ ବାପା ମା ଟିକେ ଶାନ୍ତ ସ୍ୱଭାବର, ନହେଲେ ଖତରନାକ ପ୍ଲାନ୍ ମୁଁ ବି କରିପାରିଥାନ୍ତି।
କିଛିଟା ଲୋକ ଅଛନ୍ତି ଯୋଉମାନେ ମତେ ଖରାପ କହୁଛନ୍ତି, ସତେ ଯେମିତି ସେମାନେ ଗୋଟେ ଗୋଟେ ଗଙ୍ଗା ଜଳ ପରି ପବିତ୍ର। ଛେ!
ଶୁଣ ଭାଇ, ମୁଁ ସେଇ ଜାଗାରେ ଚୁପ୍ ରହେ ଯୋଉ ଜାଗାରେ 2 କଉଡିର ଲୋକ 2 ଟଙ୍କିଆ ଆଟିଟ୍ୟୁଡ ଦେଖାନ୍ତି।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି। ଏଠି ପୁଅ ଫ୍ଲର୍ଟ କରିବ ତ ରାସ୍ତା ନୀଳା, ଆଉ ଝିଅ ଫ୍ଲର୍ଟ କରିଲେ କ୍ୟାରେକ୍ଟର ଢିଲା ନାଇଁ?
ସେ ଗଲାବେଳେ ମତେ କହିଥିଲେ କି ମୋ ଭଳିଆ ଖୋଜିକି ଦେଖା ଗୋଟେ, ହେଲେ ସିଏ କଣ ଜାଣିବ ଆମକୁ ଖୋଜିବାକୁ ହିଁ ପଡେନି।
ମୁଁ ଶାନ୍ତ ଶିଷ୍ଟ ପିଲା, କାହା ସହିତ ଆଗୁଆ ଯୁକ୍ତି କରେନି। କଥା ଯଦି ମୋ ଉପରକୁ ଆସିଲା ନା, ଓଡିଆ ବର୍ଣ୍ଣମାଳାରେ ଏମିତି କିଛି ଶବ୍ଦ ନାହିଁ ଯୋଉଟା ମୁଁ ପ୍ରୟୋଗ କରିପାରିବିନି।
କରିବ କଣଟା କର ବେ ହାତକୁ।